ଆଜିକାଲି ପାନ୍ କାର୍ଡ଼ ସବୁଠି ଦରକାର ପଡ଼ିଥାଏ। ଯଦି ଆପଣଙ୍କ ପାନ୍ କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ ଅଛି, ଆପଣଙ୍କୁ ବହୁତ ସୁବିଧା ମିଳିବ। ଆପଣଙ୍କ ପାନ୍ କାର୍ଡ଼ରେ କିଛି ଭୁଲ ଥିଲେ ଆପଣ ଘରେ ବସି ଅନଲାଇନ୍ କରେକ୍ସନ୍ କରିପାରିବେ, ଯଦି ଆପଣଙ୍କ ପାନ୍ କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ ଥିବ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ପାନ୍ କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ କେମିତି ଚେକ୍ କରିବେ, ସେ ବିଷୟରେ କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋକନାଥ, ବାରବାଟୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପାନ୍ କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ ଜାଣିବା ପାଇଁ ଡିସ୍କ୍ରିପସନ୍ରେ ଗୋଟେ ଲିଙ୍କ ଅଛି, ତା ଉପରେ କ୍ଲିକ୍ କରନ୍ତୁ। ଲିଙ୍କରେ କ୍ଲିକ୍ କରିସାରିଲା ପରେ ଏହିପରି ପେଜ୍ ଗୋଟେ ଓପେନ୍ ହେଇଯିବ। ତାପରେ ଆପଣ ସ୍କ୍ରଲ୍ କରିକି ତଳକୁ ଆସନ୍ତୁ। ତଳକୁ ଆସିଲା ପରେ ଏଠି ଆପଣଙ୍କର ପାନ୍ କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ପାନ୍ କାର୍ଡ଼ ନମ୍ବର ଦେଇସାରିଲା ପରେ ଏଠି ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇସାରିଲା ପରେ ତାପରେ DOB choose କରିବେ, ଡେଟ୍ ଅଫ୍ ବାର୍ଥ ଚୁଜ୍ କରିବେ। ଡେଟ୍ ଅଫ୍ ବାର୍ଥ ଚୁଜ୍ କରିସାରିଲା ପରେ ଏଠି ଗୋଟେ ଚେକ୍ ବକ୍ସ ଅଛି, ତାରି ଉପରେ କ୍ଲିକ୍ କରିବେ। ଚେକ୍ ବକ୍ସ ଉପରେ କ୍ଲିକ୍ କରିସାରିଲା ପରେ ତଳକୁ ସ୍କ୍ରଲ୍ କରିକି ଆସନ୍ତୁ। ଏଠି କ୍ୟାପଚା ଫିଲ୍ କରନ୍ତୁ। ତାପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ମୁଁ ଫଟାଫଟ ସବୁ ଫିଲ୍ କରିଦେଉଛି। ମୁଁ ଅଲରେଡ଼ି ସବୁ ଫିଲ୍ କରିଦେଇଛି। ଆପଣ ବି ସବୁ ଫିଲ୍ କରିସାରିଲା ପରେ ତଳକୁ ସ୍କ୍ରଲ୍ କରିକି ଆସନ୍ତୁ। ଏଠି ଗୋଟେ ଚେକ୍ ବକ୍ସ ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। ଚେକ୍ ବକ୍ସ ଉପରେ କ୍ଲିକ୍ କରିସାରିଲା ପରେ ସ୍କ୍ରଲ୍ କରିକି ଆସନ୍ତୁ। ଏଠି କ୍ୟାପଚା ଫିଲ୍ କରନ୍ତୁ। କ୍ୟାପଚା ଫିଲ୍ କରନ୍ତୁ ଫ୍ରେଣ୍ଡସ୍, କ୍ୟାପଚା ଯେମିତି ଟିକେ ବି ଭୁଲ ହେବନି, ଫିଲ୍ କରିବେ। ମୁଁ ଅଲରେଡ଼ି କ୍ୟାପଚା ଫିଲ୍ କରିଦେଉଛି। କ୍ୟାପଚା ଫ୍ରେଣ୍ଡ ଫିଲ୍ କରିସାରିଲା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ନେକ୍ସଟ ପେଜ୍ ଗୋଟେ ଏହିପରି ଓପେନ୍ ହୋଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ସବୁ ଶୋ କରୁଛି, ମୋର mail ID, mobile number, PAN number। ଦେଖନ୍ତୁ, ମୋର ମୋବାଇଲ ନମ୍ବରର ଲାଷ୍ଟ ଫୋର୍ ଡିଜିଟ୍ ଶୋ କରୁଛି, ମିନ୍ସ 6988। ଏହି ନମ୍ବରଟି ମୋର ପାନ୍ କାର୍ଡ଼ ସହିତ ଲିଙ୍କ ଅଛି। ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କ ପାନ୍ କାର୍ଡ଼ ସହିତ ଲିଙ୍କ ଥିବ, ସେ ନମ୍ବରଟି ଏଠି ଶୋ କରିବ। ସେ ନମ୍ବରର ଲାଷ୍ଟ ଫୋର୍ ଡିଜିଟ୍ କୋଡ଼୍ ଆପଣଙ୍କୁ ଶୋ କରିବ। ସେ ଲାଷ୍ଟ ଫୋର୍ ଡିଜିଟ୍ କୋଡ଼୍କୁ ଦେଖିକି ଆପଣ ଜାଣିପାରିବେ ଯେ କେଉଁ ନମ୍ବରଟି ଆପଣଙ୍କ ପାନ୍ କାର୍ଡ଼ ସହିତ ଲିଙ୍କ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କ ମନରେ କୌଣସି କ୍ୱେଶ୍ଚିନ୍ ଥାଏ ତ କମେଣ୍ଟ କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ବାରବାଟୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।